ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଭିଡ଼ିଓକେ ଟିକେ ଫୁଲ୍ ୱାଚ୍ କରିବେ ଆଉ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାବେ ଯେ ଭିଡ଼ିଓ କେନ୍ତା ଲାଗୁଛି ଯେ। ଆଉ ଏଇଟା ହଉଛେ ବୁଧବାର ଦିନ ଆଉ ସକାଳ ଟାଇମ୍। ଏଇଟା ସକାଳୁ ବେଲେ କେତେ 5 କି 5:30 ବାଜିଥିବା, ତ ହେତେ ବେଲର ଟାଇମ୍ ଏଇଟା। ଆଉ ସବୁଆଡ଼େ ଦେଖୁନ୍, ମୁଇଁ ପାଏନ୍କେ ପକେଇ ଦେଇଛେଁ ଆଉ କେହି ବି ନାଇଁ ଉଠବା ତାଲି। ଉଠଲେ ନାଇଁ କାଁ ଟିକେ ଇଆଡ଼େ ସିଆଡ଼େ ହେବାର୍କେ ହେସି, ଘର ଦ୍ୱାର ଧୁଇ ବି ନାଇଁ ହୁଏ। ଆଉ ଗଲା ଥର ଭଲ୍ ଲାଗଲା, ଯେନ୍ଟାକି ବର୍ଷା ହଉଥିଲା, ଗଲା ବୁଧବାର କିନି ବର୍ଷା ହଉଥିଲା। ତ ଭାବିଲି ବର୍ଷାରେ ଏନ୍ତା ଶୀତ କରୁଥିଲା ତ କେତେ ତାର୍ ମାନେ ଗାଧି ପାଧି କରି ଫେର୍ ଘର ଦ୍ୱାର ଧୁଇମି ବୋଲିକରି ଭାବିଲି ଆଉ ଧୁଇଦେଲି। ତ ମତେ ଭଲ୍ ଲାଗଲା, ଏଥର ସୁବିଧା ଲାଗଲା। ତ ଏଥର ବି ମୁଇଁ ଏଇଟା ହେନ୍ତା କରୁଛେଁ। ଉଠଲି ନ ତ ଆଉ ଘର ଦ୍ୱାର ବନ୍ଧାମି ଯାହା ଥରିକେ ଧୁଇ ଦେସି, ସଫା ହେଇଯିବା ବୋଇଲି ଆଉ ଭାବିକରି ହେନ୍ତା ଏକା କରି ପକଉଛେଁ ଦେଖୁନ୍। ଆଉ ଏଇଟା ଧୁଇ ଧୁଆ ଦେମି ଆର୍ ପଛେ ଯାଇକରି ଘରେ କୁଠରୀ ମାନେ ଭିତର ମାନେ ପୁଛିଦେମି, ଛୁଆମାନେ ଗଲେ ସ୍କୁଲ। ତ ଏଇଟା ଦେଖୁନ୍, ଧୁଇ ସାରିଲିନ। ଆଉ ଏତେ ଏଇଟା ଥଣ୍ଡା ଲାଗୁଥିଲା, ବାକି ଏଇଟା କାମ କୁମାର କଲା କେନେ ମୁଇଁ ସାଲ୍କେ ଥୁଇଦେଲି, ହେନ୍ତା ହେସି। ଆଉ ଦୁକାନ ବି ଖୋଲିଲିନ, ତ ଏଇଟା ଖୋଲିକରି ଫେର୍ ଆଇଛନ୍ ଘରକେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ମୁଇଁ ଲାଇଟ୍ ମାନେ ଜାଲି ଦେଇଛେଁ। ଏନ୍ତା ଅନ୍ଧାର ଦିଶୁଥିଲେ ଟିକେ ଭଲ୍ ନାଇଁ ଲାଗିକିନି। ତ ଏଇ ବାରଣ୍ଡା ଲାଇଟ୍ ମାନେ ସବୁଆଡ଼େଟା ମୁଇଁ ପୁରା ଜଲେଇ ଦେଇଛେଁ। ଆଉ ଏଇଟା ମିଲ୍କି ଘରେ ବି ନାଇଁ ଉଠବା ତାଲି, ତାଙ୍କର୍ ଏଇଟା ସବୁ ଏଇଟା ପର୍ଦା ଯେନ୍ ଝୁଲୁଛେ, ଏଇଟା ବି ମୁଇଁ କୁଚି କୁଚା ଦେଇଛେଁ, ନାଇଁ ହେଲେ ଉଦା ହେଇଯାଏସି ନା। ତ ଏଥିର୍ଲାଗି ହେନ୍ତା କରୁଛେଁ। ପଙ୍ଖା ଯେ ସବୁଆଡ଼େ ପୁରା ଲଗେଇଦେଲିନ, ହେ ବାରଣ୍ଡା, ଏଇ ଫାଲର୍ ବାରଣ୍ଡା ସବୁଆଡ଼େଟା ଲଗେଇ ଦେଇଛେଁ, ଆଉ ଟିକେ ଜଲ୍ଦି ଶୁଖ୍ବା ବୋଲିକିରି। ଆଉ କାଣା ହଉଛେ କୁହ ତ, ହେ ପାରାମାନଙ୍କର୍ ଲାଗି ହିଁ ଆମ ଘର ଦ୍ୱାର ବେଶୀ କେଚକେଚା ହେଇଯାଉଛି। ଆଉ ଇ ବୁଧବାର ଦିନ ନିକା ବହୁତ ଟିକେ କାମ୍ ହେସି ସତ୍କେ ସତ୍। ଆଜି ମୁଇଁ ଭାବିଛେ କି ନାଇକେଁ ଶାଢ଼ୀ ଗୁଟେ ବାହାର କରିକରି ବ୍ଲାଉଜ୍ଟେ ସିଲାମି ବୋଲିକିରି, ବାକି କାଣା ହଉଛେ କି ଜାନିଛେ। ବାକି ଆଜି ନାଇକେଁ ଏତେ ବେଲୁ ତାମାନେ ଭାବିଲିନ କି ଆଜି ସିଲାମି ବେଲେ ମୁଇଁ କାଲ୍କେ ପିନ୍ଧ୍ମି ବୋଲିକରି। ତ ଏଇଟା ଦେଖୁନ୍, ନାନୀ ବି ଉଠିକିରି ଯାଇଥିଲେ ଭଟ୍ଟା ଆଡ଼େ। ତ ଏଇଟା ଦେଖୁନ୍, ନାନୀ ବି ଉଠିକିରି ଫୁଲ୍ ଫୁଲା ତୁଲି ଯାଇଥିଲେ। ଆଉ ସେମାନେ ଫୁଲ୍ ତୁଲି ଯାଏସନ୍, ହେଲେ କାଁ କରବ, ଏତେ ବେଲେ ଫୁଲ୍ ବିଲକୁଲ୍ ନାଇଁ ଫୁଟବାର୍ ନ। ଇହାଚିନି ଶୀତ୍ ବହୁତ ଟିକେ କରୁଛେ ନା, ତ ହେଥିର୍ଲାଗି ଫୁଲ୍ ବି ନାଇଁ ଫୁଟବାର୍। ତ ଏଇଟା ଦେଖୁନ୍, ଇଫାଲ୍ ଧୁଇଦେଲେ ମୁଇଁ ତାପରେ ସେଫାଲର୍ ବାରଣ୍ଡାକେ ଯିମି। ତ ସେଫାଲେ ବି ନାଇକେଁ ହେନ୍ତା ହେଇଛେ, ପାଏନ୍ ପୁନା ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ହେଫାଲୁ ବି ଧୁଇ ଆନୁଛେଁ, ପାଏନ୍ ଦେଇ ଦେଇଥିଲି ନା। ତ ଏଇଟା ଦେଖୁନ୍, ପୁଛି ପୁଛା କରି ପୁରା ସଫା ସୁତରା କରିଦେଇଛେଁ। ଏଇଠାନ୍ ଟିକେ ଜଲ୍ଦି ମତେ କରବାର୍ ଥିଲା, କାଏଁଥିର୍ କି ଛୁଆମାନେ ଆଏସନ୍ କିନି, ଛୁଆମାନେ ଏଇଟା 7:30 ବାଜିଲେ ପଢ଼ି ଆଇବେ ଟ୍ୟୁସନ୍। ତ ସ୍କୁଟିକେ ଅଲଗା ହେବା ଆଉ ଏଠାନେ ଏଇଟା ବସବେ ସେମାନେ, ତ ହେଥିର୍ ଲାଗି ଟିକେ ଜଲ୍ଦି ଥିସି। ତ ଚାଲୁନ୍, ଗାଧେଇ ପାଧେଇ ସାର୍ସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ବାବୁ ଦେଖୁନ୍, ବାହାରି ପଲାନ, ପୁରା ବୁଢ଼ା ମାନଙ୍କର ବାଗିର୍ ଖାସୁଛି। ଏ ଆଉ ବୁଚକା କାଣା ଧରିଛୁ? ଆର୍ମି କା ତୁଇ? ହେ ଦେଖ। ବାଏ ବାଏ, ହଁ।
ଆଉ ଯାଉଛି କେନ୍ତା ପଛକେ ବି ଟିକେ ଦେଖବାର୍ ନେ। ଇଆଡ଼େ ଯେନ୍ ମିଲ୍କି ରଡ଼ୁଥିଲା, ତ ମିଲ୍କି କାଣା ରଡ଼ୁଛେ ଗା ବୋଇଲି। ଆର୍ ଦେଖୁନ୍, ବାରିଆଡ଼େ ବଇଛେ ସେ ହେଦେ, ଆର୍ ବ୍ରସ୍ କରବାର୍ ଲାଗି ସେ ରଡ଼ୁଛେ।
ମିଲ୍କି ବ୍ରସ୍ କରୁଛି। ପାଇଲୁ? ଦେଖିକିରି ପଜାଡ଼େ। Bye bye.
ତ ଇହାଚିନି ଛୁଆମାନେ ଗଲେ, ଟାଇମ୍ ହେଲାନ 9:30, 9:35 ହେଇଗଲାନ। ଆଉ ପୂଜା ପାଠ ତ ସବୁ ଅଲରେଡ଼ି ସରି ସାରିଥିସିନ, ଖାଲି ରହିଥିସୁଁ ଆମେ ବାକି ଲୋକ୍। ଆଉ ଚାଲୁ, ନାନୀ ବିଟା ମୁଡ଼ିଆ ମୁଡ଼ି ମାରିକି ତାଙ୍କର୍ ସବୁ ବାହାର କରିଛନ୍, ମନ୍ଦିର୍କେ ଯିବେ ଯେ। ତ ମୁଇଁ ବି ଟିକେ ମୋର୍ ପୂଜା ପାଠ କରସି। ଆଉ ତୁଳସୀ ଗଛ ମୁଇଁ ପାଏନ୍ଟା ଦେଇ ଦେଇଥିଲି ନ, ଆଉ ପାଏନ୍ ନାଇଁ ଦେଲେ ନିକା ତୁଳସୀ ଗଛ ବିଲକୁଲ ବି ଭଲ୍ ନାଇଁ ଲାଗେ, ଆଉ ସବୁଆଡ଼େ ଛାଁଟୁଆ ହେଇଯିବା ବୋଲିକରି, ଛାଁଟୁଆ ହେଲେ ବି ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ସରେଇ ଦେଇଛେଁ, ଆଉ ଟିକେ ବହି ଟିକେ ପଢ଼୍ସି, ତାପରେ ଯାଇକି ଯାହା କିଛି କର୍ମା ଦେଖମା। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ଏଇଟା ଦେଖୁନ୍, ମୁଇଁ କୁଆନିକେ ପଲେଇ ଆଇଛେଁ। ଖରା ଟିକେ ଟିକେ ପାଇଲାନ, 9:30 10 ବାଜିଲେ ଯାଇକିରି ଖରା ଟିକେ ପାଉଛେ, ନାଇଁ ହେଲେ ଖରାର ନାଇଁ କେଁ ତେଜ୍ ନାଇନ, ବାରିଆଡ଼େ କେନ୍ସି ଆଡ଼େ ଆଉ ନାଇଁ ପାଏବାନ। ସବୁଆଡ଼େ ଘର୍ ହେଇଗଲାନ, ତ କାହିଁ ଆଉ ଖରା ଟିକେ ମିଲବାର୍ ନାଇଁ ବି। ତ ଏଇଟା ଦେଖୁନ୍, ମୁଇଁ ମୁଡ଼କେ ଝାରି ଦେଲି। ଗୋଟେ ଟାୱେଲ୍ ଦେଖିପାରିଥିବେ ଯେନ୍ଟା ଯେନ୍ ଗଲା ଭିଡ଼ିଓ, ତ ହେଥିରେ ଦେଖୁନ୍ ଟାୱେଲ୍ଟେ ଗୁରେଇଥିଲି, ଏଇଟା ଆର୍ ଗୋଟେ ଟାୱେଲ୍ ଗୁରେଇଥିଲି, ଦୁଇଟା ଟାୱେଲ୍ ମୁଇଁ ଗୁରେଇ ଦେସି। ଆର୍ ହେତେବେଲେ ମୁଡ଼୍ ଛାଡ଼ିଦେଲେ ନି କେନ୍ କାମ୍ ନାଇଁ ହୁଏ, ଧାଁ ଧପଡ଼ କାମ୍ ନାଇଁ ହେଇପାରି। ତ ଏତେ ହଇରାଣ ଯେ ନାଇଁ କହନ। ଏଇଟା ମାନେ କେଁ 10:30 11 ପାଖାପାଖି ହେଇଗଲାନ। ଆଜି ପୁରା ବହୁତ ଡେରି ହେଲା, ଏତେ ହରବରେ କରି କରି ବି ନିକେଁ ମତେ ବହୁତ ପୁରା ହଇରାଣ ଲାଗିଗଲା।
ତ ଭୋକ୍ ବି ବହୁତ ଜୋରସେ କରିଥିଲାନ। ଆଉ ଦେଖୁନ୍, 10:30 ବାଜିଲାନ ବେଲେ କମ୍ ଟାଇମ୍ ହେଲାନ କାଁ? 5 ବଜେରୁ ପୁରା ନନଷ୍ଟପ୍ ଦୌଡ଼ୁଥିବ, ଦୌଡ଼ୁଥିବ, ଦୌଡ଼ୁଥିବ ନ, କାମ୍ କେତେବେଲେ ସତେ ନାଇଁ ସରେ। ତ ଦେଖୁନ୍, ଇ ବସ୍ତା ପାପୋଛ ସବୁ କିଛି କଞ୍ଚା ହେଇକି ନେଇକି ଆଜି ପୁରା ସଫା ହେଇଛେ। ତ ଏଇଟା ଦେଖୁନ୍, ମୁଇଁ ଆନିଛେଁ ମୂଲା ଖଣ୍ଡେ, ବରା ଆଉ ବରା ଆରୁ ଯେ ବରାର ଝୋଲ୍ ତାମାନେ, ଆରୁ ଯେ ଆନିଛେଁ ବିରି ପିଠା ଆଉ ଭୁଜା। ଏଇଟା ଏତ୍କି ଧରିକି ଦେଖୁନ୍ ଆମେ ଖାଉଛେଁ। ଏଠାନେ ଖରା ଲାଗି ମୋର୍ ମୁଡ଼ା କଥା ହେଇ ମୋର୍ ଭଞ୍ଜା କାଟୁଛନ୍ ନା କୁନ୍ଦୁରୁ, ତ ତାଙ୍କ ସାଙ୍ଗେ କଥା ହେଇ କରୁଛୁଁ। ସେମାନେ ସାରୁ କି କାଣା ଗୁଟେ କାଟୁଛନ୍ ଯେ ମୁଇଁ ଆମର୍ ଆଡ଼େ ଏନ୍ତା ନାଇଁ ରାନ୍ଧନ୍ ବୋଲୁଛନ୍ ଯେ ଏନ୍ତା କଥା ହେଇ ଏଇଟା ମୁଇଁ ବି ଖାଇ ପକଉଛେଁ। ଆଉ ଏଇଟା ଦେଖୁନ୍, ଇନେ ବି ମୁଇଁ ବଡି ଲୋସନ୍ ବି ଆନିଛେଁ, ଇନେ ମାଖି ପକାମି। ଆଉ ମୋର୍ ଖାଇବାଟା ଦେଖିକି ଦେଖୁନ୍ ହଂସ କେନ୍ତା ହଉଛି ଯେ। ତାହାଙ୍କୁ ଦେଇ ସାରିଲିନ, ବାସି ପଖାଲ ତାହାଙ୍କୁ ଦେଇ ସାରିଲିନ, ଖାଇଲେନ। ଛୁଆମାନେ ଖାଇସାରିଲେ ନିକା ମୁଇଁ ତାହାଙ୍କୁ ସାଙ୍ଗେକି ଦେଇଦେସି ଆନିକି ତାଙ୍କର୍ ଖୁରିରେ ଏକା। ତ ଏନ୍ତା ଆମର୍ ମୁଡ଼ିଟା ମୁଇଁ ଶୁଖେଇଛେଁ। ଆଉ କେତେଟେ ବି ଶୀତ୍ କରୁଥିଲା ନି, ସେ ଶୀତ୍ କେନ୍ ଆଡ଼େ ଗାଏବ୍ ହେଇଗଲା କି ଜାନିଛି ବି। କାମ୍ କବାର୍ କଲେ ନିକା ହେନ୍ତା ହିଁ ହେସି। ତାପରେ ଏଇଟା ମୁଇଁ ବସିଥିଲି, ଆଉ ଏଇଟା ଦେଖୁନ୍, ପାଏନ୍ ଆସ୍କି କାଣା ଆସିଲା, ତ ସେଟା ବନ୍ଦ କରିଗଲି। ଆଉ ଏଇଟା ଦେଖୁନ୍, ନାନୀ ବି ମନ୍ଦିର ପଲେଇ ଆସିଲେନ। ତ ଇଠାନେ ଏକା ସମସ୍ତେ ଏଇନେ ଏନ୍ତା ମେଢ଼ି ହେଇକିରି ବସିଥିସୁଁ। ଆଉ ଟିକେ ନ ଖରା ପାଉଛେ ନା, ତ ହେଥିର୍ଲାଗି ସମସ୍ତଙ୍କର ଆଶା ଏଇ ଖରାକେ। ଏଇଟା ନାନୀ ବି ତାଙ୍କର୍ ଖାଇବାଟା ଦେଖୁନ୍ ଧରି ଆସିଲେନ। ଆଉ ଏଠାନେ ଏଇଟା ତ ଏଇଟା ଖାଉଛନ୍ ନାନୀ। ଏଇଟା ମୁଡ଼ା ଫଳଟେ ଫଲିଥିଲା ଯେନିକା ବାରିଆଡ଼େ, ଏଇଟା ଦେଖୁନ୍ କାଟିକିରି ସେଟା ବି ଖାଉଛନ୍। ବହୁତ ମିଠା ଲାଗଲା, ବାରିଆଡ଼େ ଗୁଟେ ନ ହେଇଥିଲା। ତ ଏଇଟା ଦେଖୁନ୍, ମୋର୍ ମୁଡ଼କେ ମୁଇଁ କେନ୍ତା ଶୁଖଉଛେଁ ଯେ ଏନ୍ତା କରି କରି ମୋର୍ ମୁଡ଼ଟା ପୁରା ଅଲଝା ହେଇଯାଏସି। ଆଉ ଦେଖୁନ୍, ମୁଇଁ କାଁ କର୍ସି କହ ତ, ଇ ନାନୀ ଶୁଖା ଭୁଜା ଫିକି ଫିକି ଖାଉଛନ୍, ମୁଇଁ ଧର୍ସିଁ ସବୁକେ ନେଇକେଁ ଚିଟକି ଚୁଟକା କରି ଖୁରିରେ ପୁରା ସାନି କରି ଖାଇଦେସି ନ ଝୋଲ୍ ଝୋଲା ଦେଇକରି, ବାକି ମାନେ ଶୁଖା ଖାଏସନ୍ ସମସ୍ତେ। ତ ଚାଲୁନ୍, ତ ମୋର୍ ଖାଇବାଟା ସରିଲା। ଏଇଟା ଦେଖୁନ୍, ମୁଇଁ ବଡି ଲୋସନ୍କେ ଲଗେଇ ଦଉଛେଁ। ଆଉ ହେନ୍ତା ଲଗାସି ଯେନ୍ଟାକି ପଣ୍ଡ୍ସର ବଡି ଲୋସନ୍। ତ ନାନୀ ଟିକେ ସୁସ୍ତା ଖାଉଛନ୍, ସେମାନେ ଯେନ୍ଟା କହିଲି ଶୁଖା ଭୁଜା ସେମାନେ ଖାଏସନ୍। ମୋର୍ ଦ୍ୱାରା ହେନ୍ତା ଖାନା ନି ହୁଏ, ମୁଇଁ ନାଇଁ ପାରେ ସମଲେଇ। ମୁଇଁ ପୁରା ସବୁ ଧରିକି ଯେନ୍ତା ଝୋଲ୍ ଝୁଲା ଦେଇକିରି ଖାଏସନ୍ ନିକେଁ, ପୁରା ହେନ୍ତା ଖାଏସିନ। ତ ଏଇଟା ମଝିଆ ନାନୀ ବିନ୍କେ ଖାଇ ଆମେ ବୋଲୁଥିଲେ, ବାକି ସେମାନେ ଫେର୍ ପାଏନ୍ ଆସ୍ଲା କି କାଣା ଯେ ଫେର୍ ଗାଧି ଗଲେ। ତ ଚାଲୁନ୍ ଘରକେ, ଆଉ ମୁଇଁ କଥା ହଉଛେଁ ଆପଣମାନଙ୍କ ସାଙ୍ଗେ। ଇହାଚିନି ଖୁଆପିଆ ସବୁ କିଛି ସରିଲାନ, ଆଉ ଉପରୁ ବି ମୁଇଁ କପଡ଼ା ଟିକେ ଲେହେଟି ଲୁଟା କରି ଆଇଛେଁ। ଆଉ ଶୁଖବା ନାଇଁ ନା, କମ୍ ଦିନ ହଉଛେ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ। ତ ଏଇଟା ମୋର୍ ମୁଡ଼୍ ବି ଏନ୍ତା ଲାଗ୍ସି କି ନାଇଁ କହନ, ପୁରା ବିରକ୍ତ ଲାଗିଯାଏସି। ଦେଖୁନ୍ ଏଟା, ଇ କ୍ଲଚର୍ ମାରଲେ ନିକେଁ ବେଶୀ ହେନ୍ତା ହେସି। ଆଉ ଏଟା ପୁରା ଗୁଛା ହେଇକରି ଇଟା ଜର୍ ଛଡ଼ଉଥିମି ଯେ ନାଇଁ କହନ, ବହୁତ ଅଦରା ଲାଗ୍ସି ସତେ ମୁଡ଼୍ କାନ୍ ଛଡ଼େଇକରି ଗାଧବାରଟା। ତ ଏଇଟା ଦେଖୁନ୍, ମୁଇଁ ଗଡରେଜ୍କେ ଖୋଲିଛେଁ, ଆଉ ଇହାଚିନି ଏଥିରେ ମୁଇଁ ଶାଢ଼ୀଟେ ବାହାର କରାମି। ସବୁଥର ପିନ୍ଧମି ବୋଲଛେଁ ନୂଆ ଶାଢ଼ୀ ଗୁଟେ ଗୁରୁବାର ଦିନ, ଆର୍ କେତେବେଲେ ନାଇଁ ବାହାର କରାବା, ଆଉ ସିଲାବା ନାଇଁ କି ପିନ୍ଧବା ନାଇଁ। ତ ଆଜି ଭାବଲି ଯାଏସି ଆଜି ସିଲାମି ଏକା ଦିନଟେ ଆଉ ପିନ୍ଧମି କାଲ୍କେ ବୋଲି ଏଟା ଯୋ ଆଇଛେଁ ଖୁଲି। ତ ଦେଖୁନ୍, କେନ୍ତା ଶାଢ଼ୀ ଗୁଟେ ମୁଇଁ ବାହାର କରୁଛେଁ ଯେ। ତ ଏଇଟା ଦେଖୁନ୍, କଟନ୍ ଶାଢ଼ୀଟେ, ଆଉ ଏଇଟା ମୁଇଁ ବାହାର କରିଥିଲି ଗଲା ପାଲିରେ, ସିଲେଇ କରି ପିନ୍ଧମି ତାର୍ ମୁହଁ ବୋଲିକରି, ହେଲେ ନାଇଁ ସିଲେଇ ପାରିଲି ଆଉ ନାଇଁ ପିନ୍ଧିଲିନ। ତ ଇ ପାଲିକା ଏଇଟା ପିନ୍ଧମି। ଚଲୁନ୍, ଏଇଟା ଦେଖୁନ୍ କେନ୍ତା ଦିଶୁଛେ। ଦେଖୁନ୍, ଶାଢ଼ୀଟା ପୁରା ଛାଟେ ଛାଟ ରହିଯାଇଛେ ଶାଢ଼ୀ, ପୁରା ପତଲାଟା। ଦେଖୁନ୍, ଫାଇନ୍ କପଡ଼ା। ଆଉ ଇଟା ଦେଇଥିଲି ମୋର୍ ସାନମାଇଁ ଘରେ ଏଇଥର ଦଶହରା ମାସେ ଯେନ୍ ନାଇଁ ଯାଇଥିଲୁ କେଁ ଭାଇ ଜୁନ୍ତାକେ, ଇ ଶାଢ଼ୀଟା ବୃନ୍ଦାବନ ଯାଇଥିଲି ଯେ ଇ ଶାଢ଼ୀ ଦେଇଥିଲି, ଗୋଡ଼ ଧୋଇଥିଲି ଯେ। ଆଉ ଦେଖୁନ୍, ତ ଏଥି ବ୍ଲାଉଜ୍ ପିସ୍ଟେ ବି ଅଛେ। ଆଉ ଚାଲୁନ୍, ମୁଇଁ ସେଟା କାଟ୍ମି ଆଉ ସିଲାମି, ଆଉ କେନ୍ତା ଦିଶେ ଯେ ବତାବି କମେଣ୍ଟ ବକ୍ସରେ। ଦେଖୁନ୍, ଶାଢ଼ୀ ପିନ୍ଧିଲେ ଦେଖିବେ, କାଲକେ ପିନ୍ଧିଲେ କେନ୍ତା ଦିଶେ ଯେ ବତାବି। ଦେଖୁନ୍। ହଁ, ମୁଇଁ ତ ଯେନ୍ତା ଶାଢ଼ୀ ଦେଲେ ବି ମୋର୍ ମନ୍କେ ମୁଇଁ ଦୁଃଖ ନାଇଁ କରେ, ସତ୍ କହେବାର୍କେ ଗଲେ। ଆଉ ଥୋଡ଼େ ଥି କାଁ ଦିନ ଯାଉଛେ କାଁ କହ? ସବୁ ବର୍ଷ ଦଉଛନ୍ ଶାଢ଼ୀ ମାନେ, ଯେତେବେଲେ ଗଲେ, ସାଧା ଦିନେ ଗଲେ ବି ଶାଢ଼ୀ ମତେ ଦଉଛନ୍। ତ ହେଥିର୍ଲାଗି ମତେ ମନ୍ ଦୁଃଖ ନାଇଁ ଲାଗେ କି ଖରାପ୍ ନାଇଁ ଲାଗେ, ମତେ ନାଇଁ ଦେଲେ ଥୁଇଲେ ଦାମିକିଆ ଶାଢ଼ୀ ବୋଲିକରି। ଆଉ ଦେଖୁନ୍, ସେ ମୋର୍ ମାଇଁ ଖରାପ୍ ହେଲା ବେଲେ ମତେ ଦେଇଥିଲେ ସମ୍ବଲପୁରୀ ଶାଢ଼ୀଟେ, ହେଟା ଯେନ୍ତା କଲେ ବି ଦାମିକିଆ ହେଇଥିବା, 1000 ଟଙ୍କା ନେଇଥିବା। ତ ସବୁଥର ହେନ୍ତା ଫେନ୍ସି ଶାଢ଼ୀ ନାଇଁ ହେଲେ ଏନ୍ତା କଟନ୍ ଶାଢ଼ୀ ପ୍ରାୟ ଦେସନ୍। ତ ପିନ୍ଧବାର୍ ତ ହେସି ନା, ଥୋଡ଼ି ନା ଦାମିକିଆ ଶାଢ଼ୀ ଆନଲେ କାଁ କରବ, ଗଡରେଜ୍ରେ ଭରିଥିବ। ଆଉ ଏନ୍ତା ଶାଢ଼ୀ ମାନେ ଦେଲେ ନାଇଁ କାଁ ପିନ୍ଧି ହଉଛି, ତ ହେଥିର୍ଲାଗି ମତେ ଭଲ୍ ଲାଗ୍ସି ଆଉ ମତେ ଖରାପ୍ ବି ନାଇଁ ଲାଗେ ନାଇଁ ଦେଲେ ଥିଲେ ବୋଲିକରି। ଯାହା ବି ହଉ ତ ଦଉଛନ୍ ନା। ତ ଚାଲ, ଏଇଟା ମୁଇଁ ସିଲାମି। ଦେଖ, ତ ଏଇଟା ଦେଖୁନ୍, ବ୍ଲାଉଜ୍ ପିସ୍ରେ ମୁଇଁ ଚିହ୍ନା ବି ଦେଇ ଦେଇଛେଁ ଆଉ ଶାଢ଼ୀକେ ବି ସିଲାମି ଧରି ଆସ୍ଲି। ଆଉ ବ୍ଲାଉଜ୍ ପିସ୍ଟା କେଭେ ନାଇଁ ମୁଇଁ ସିଲେଇ ନାଇଁ ପାରବାର୍, ହେନ୍ତା ହଉଛେ। ମୋର୍ ନିଜରଟା ନିଜେ ମୁଇଁ କେତେବେଲେ ସିଲେଇ ନାଇଁ ପାରବାର୍। ଆଉ କାଣା ହେସି କହ ତ, ଆଜି ଯେ ରେଡ଼୍ କଲର୍ ବ୍ଲାଉଜ୍ଟେ ପିନ୍ଧଛେଁ କିନି, ତ ଫେର୍ ଏଇଟା ରେଡ଼୍ କଲର୍ର ଗୁଟେ ହେଇଯିବା। ତ ମୋର୍ ଶାଢ଼ୀ ମାନେ ପିନ୍ଧା ନାଇଁ ପୁରା ହେନ୍ତା ହେସି। ଭାବସିଁ ଗୁଟେ ହଳଦିଆ ଶାଢ଼ୀ ପିନ୍ଧଲେ ଏକା ହଳଦିଆ ଶାଢ଼ୀ ଦୁଇ ଖଣ୍ଡ ବାହାର କରି ହେଇଯାଏସି। ଆଉ ରେଡ଼୍ କଲର୍ ବ୍ଲାଉଜ୍ ଦେଖୁନ୍ ପିନ୍ଧିଛେଁ, ଫେର୍ ରେଡ଼୍ କଲର୍ର ବ୍ଲାଉଜ୍ ହେଇଯିବା। ତ ହେନ୍ତା ହେସି, ସବୁ ଦୁଇ ଦୁଇ ଖଣ୍ଡ ହେଇକି ନିକା ପୁରା ସମାନ ସମାନ ଦିଶୁଥିସି ନ ସବୁ ଶାଢ଼ୀ ଆଉ ସବୁ ବ୍ଲାଉଜ୍ଟା। ତ ଏଇଟା ଦେଖୁନ୍, ଆଜି ପୁରା ଲାଗି ତଡ଼ିକି ସିଲଉଛେଁ। ଇହାଦେ ନିକେଁ କାମ୍ ଧନ୍ଦା ସାରିଛେଁ ଟିକେ, ତ ଗୋଡ଼ ହାତ ଟିକେ ସେନ୍ତା ଲାଗୁଛେ, ପୁରା ପାଏନ୍ ପାଏନ୍ ହେଇକରି କେନ୍ତା ଲାଗିଯାଏସି ନା, ଦେଖିବେ ତ ଟିକେ। ଏନ୍ ପୁରା ଶୀତେ ଫେରି ପୁରା କେଣ୍ଟରା ବାଗିରି ଯାଇଥିଲା ଗୋଡ଼ ହାତ ସବୁ। ଟିକେ ଖରାରେ ବସିକିରି ନାଇଁ ରେ ବାବୁ, ବସିଲେ ଖରାରେ ନାଇଁ ହୁଏନ କାମ୍ ଧନ୍ଦା ରହେବା ବୋଇଲି। ଆଉ ଏଇଟା ଦେଖୁନ୍, ଫେର୍ ପଲେଇ ଆଇଛେଁ ଇନ୍କେ। ଇନେ ଯେ ଏନ୍ତା ଶୀତ କରୁଛେ ନାଇଁ କହନ, ଚାରିଆଡ଼େ ଉଲ୍ ହେଇଛେ ଆର୍ ପୁରା ପୁରା ଥଣ୍ଡା ଲାଗିଯାଉଛେ। ଇଠାନ୍ ଟିକେ ଇଠାନ୍ ଖରା ମାସେ ବି ଏକା ଭଲ୍ ଲାଗ୍ସି, ତଲ୍ ଟାକେ ହେଇଛେ, ବହୁତ ଥଣ୍ଡା ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ କାଟି ପକଉଛେଁ ଆର୍ ବାକି ଲୋକଟା ପଛେ ଥାଉ, ଆର୍ ମୋରଟା ମୁଇଁ ଆଜି କର୍ମି ବୋଲଛେଁ। ଏଟା ଦେଖୁନ୍, ଲାଗିକରି କରି ପକଉଛେଁ। ତ ହେନ୍ତା ହେସି ବୁଧବାର ଦିନଟେ ନିକେଁ ଆଜି ପୁରା ମତେ ନିକେଁ ବହୁତ ହଇରାଣ ଲାଗିଗଲାନ। ଆଉ ଛୁଆମାନଙ୍କର୍ ଟିଫିନ୍ ବି ଆର୍ ବନେଇ ନାଇଁ ହେଲାନ ଏତେ ହରବରେ ତରବରେ। ତ ହେନ୍ତା ହଉଛେ। ଆଉ ଏଟା ଦେଖୁନ୍, କପଡ଼ା ଟିକେ ଛୋଟ୍ ପଡ଼ଲାନ, ନାଇଁ ହଉଛେ। ହାତ ଦେଖୁନ୍ କେତେ ବାହାରିଲା କପଡ଼ା ଯେ ପୁରା ଟିକେ ନ। ତ ମୁଇଁ ତାହାକେ ସେଟିଂ କରୁଛେଁ, ଇଆଡ଼େ ହେବା କି ସିଆଡ଼େ ହେବା ବୋଲିକରି। ଏବେ କପଡ଼ା ମାନେ ଘିନି ଯେନ୍ ଆନବ ନିକେଁ 50 ଟଙ୍କା 60 ଟଙ୍କା ଦେବ, ଆଉ ସେଟା ବିଲକୁଲ ବି ଭଲ୍ ନାଇଁ ପଡ଼ବା। ତ ଏବେ ମୁଇଁ କାଁ କରୁଛେଁ କହ ତ, କଟ୍ ପିସ୍କେ ଯିବି ନିକେଁ ଥାଁରୁ କଟେଇ ଆଣୁଛେଁ, ସେଟା ବି 50 ଟଙ୍କା ଦେବ। ତ ଆମକୁ ତ 80 ସେମ୍ ହଉଛେ ନା, ଟିକେ ପତଲା ଲୋକ୍କେ 80 ସେମ୍, ଟିକେ ମୋଟା ଲୋକ୍କେ 1 ମିଟର୍। ତ ଆମେ 1 ମିଟର୍ ଆନଲେ ବି ହେନ୍ତା ହଉଛେ, ତାଙ୍କୁ ଠିକ୍ ହେଇକରି ଟିକେ ରଞ୍ଚେ ଅଗିଲସି। ବାକି ଇଟା ଦେଖୁନ୍, ବିଲକୁଲ ବି ନାଇଁ ଅଗିଲା। ତ ମୁଇଁ ଇଟା ଚାହିଁ ବୁଆ ଯେତେବେଲେ ମୁଇଁ ଗଲା ନାଇଁ କେଁ 6 ପିସ୍ କି 10 ପିସ୍ ହେନ୍ତା ଧରି ଆଏସି, 7-8 ପିସ୍ ହେନ୍ତା ବେଶୀ ଆନ୍ସି, 10 ପିସ୍ କି 7 ପିସ୍ ହେନ୍ତା ଧରି ଆଇଲେ ନାଇଁ କେଁ ଗଲା। ସବୁଥି ସବୁ କଲର୍ର ଧରି ଆଇଥିସି, ଯେନୁ ଯେନ୍ ଶାଢ଼ୀଟେ ପାଇଲି ନାଇଁ କେଁ ସେଟା ତାପରେ ମ୍ୟାଚିଂ କରିକରି ସିଲଉଥିସିନ ରଖିକରି। ବାକି କାଁ କରବ, ସେ ଭିତରେ ଏନ୍ତା କପଡ଼ା ଗୁଟେ ଗୁଟେ ଦେଇ ଦଉଛନ୍ ଯେ ଯେନ୍ଟାକି ପୁରା ରୁବିଆ ବାହାରୁଛେ ଆଉ ସିଫନ୍ ବାହାରୁଛେ, ବିଲକୁଲ ବି ଭଲ୍ ନାଇଁ ପଡ଼ବା। ତ ହେନ୍ତା ହଉଛେ। ତ ଦେଖୁନ୍, ମୁଇଁ କାଟି କୁଟାକି ତାହାକେ ସେଟିଂ କରି ରଖିଦେଲି। ଆଉ ଏଇଟା ଦେଖୁନ୍, ମୋର୍ ଶାଢ଼ୀକେ ମୁଇଁ ସିଲେଇ ଆଇଛେଁ। ଶାଢ଼ୀର ମୁହଁ ପୁରା ଭଲ୍ ଅଛେ। ଯେନ୍ ପିନ୍ଧିଛେଁ ନିକେଁ ଏ ଶାଗୁଆ କଲର୍ର ଶାଢ଼ୀ, ହେତାର୍ ମୁହଁଟା ନିକେଁ ପୁରା ସେ ଉରେବି ବାଗିର୍ ହେଇଛେ, ଯେନ୍ଟାକି ମୁହଁ କାଟୁଥିବ ବେଲେ କେତେବେଲେ ସେଟିଂ ନି ହେବା ବେଲେ ନିକେଁ ସିଧା ନାଇଁ ରହେବାନ ତାର୍ ମୁହଁଟା, ସବୁବେଲେ ଟେଢ଼ିଆ ହେଇଛେ। ଯେନ୍ତା ବି କାଟ ଟେଢ଼ିଆ, ଯେନ୍ତା ବି କାଟ ଟେଢ଼ିଆ। ତ ଶାଢ଼ୀର ନିକେଁ ଥାକ୍ ବିଲକୁଲ ବି ପିନ୍ଧି ନାଇଁ ହେବାର୍ ଆର୍ ଗୁଟେ ନ କୁଞ୍ଚ ପଡୁଛେ। ତ ଶାଢ଼ୀ ଦେଖବାର୍କେ ବହୁତ ସୁନ୍ଦର ଲାଗୁଛେ, ହେଲେ କାଁ କରବ, କୁଞ୍ଚ ଗୁଟେ ବି ନାଇଁ ପଡ଼ବାର୍। ଆଉ ହେଥିର୍ଲାଗି ବି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ସେ ଶାଢ଼ୀକେ। କାଁ କରବ, ଯେନ୍ କାଲେ ପାଇଛେଁ ପିନ୍ଧିଦେସି ବୋଇଲି ଆଉ ପିନ୍ଧି ଦେଇଛେଁ। ରଖିଥିଲେ ତ ବାଧ୍ୟ ପିନ୍ଧବ ନା। ତ ଏଇଟା ଦେଖୁନ୍, ମୁହଁକେ ଏ ଶାଢ଼ୀର ମୁହଁ ମାନେ ଭଲ୍ ହେଇଛେ, ବାକି ପିନ୍ଧିଲେ ଯାଇକି ଟିକେ ଭଲ୍ ଦିଶବା। ଇହାଚିନ୍ ଦେଖୁନ୍ କେନ୍ତା କଲର୍, ଗ୍ରେ କଲର୍, ଏଇଟା ଗ୍ରେ କଲର୍ ପୁରା, ଆଉ ଧଡ଼ିଟା ମାନେ ଲାଲଟା ଦେଖିପାରୁଥିବେ। ତ ଏଇଟା ଦେଖୁନ୍, କାଣା କାଣା କହି ଆସୁଛନ୍ ଯେ ମୁଇଁ ଏନ୍ତା ମେସିନ୍ ଠାନୁ ମୁଇଁ ଏନ୍ତା ଉଠୁଥିସିନ ବସୁଥିସିନ, କିଏ କାଣା ଡାକଲେ ହାକଲେ ହେନ୍ତା ଯାଉଥିସି ଯାଉଥିସି। ତ ଦେଖୁନ୍, ମୋର୍ ଆନା ଜାନା କରି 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 ନିକା ଏଇଟା ମୋର୍ ବ୍ଲାଉଜ୍ଟା ସିଲାମି ତ ନି ହେଇପାରିନ ବାଗି ଲାଗଲାନ। ମୁଇଁ ବ୍ଲାଉଜ୍ର ସବୁ ଇଟା ଦେମି ସିଲାଲାଟା ବୋଲୁଥିଲି, ହେଲେ ଇ କାମ୍ ଧନ୍ଦା ଲାଗି ନାଇକେ ଆସି ଯାଇକରି ସବୁ ରହିଯାଏସି, ଗଡ଼ବଡ଼ ହେଇଯାଏସି। ତ ଏଇଟା ଦେଖୁନ୍, ଆଜି ମେସିନ୍ରେ ତେଲ୍ ଟିକେ ଦେମି ବୋଇଲି, ଆଉ ତେଲ୍ ବି ନାଇଁ ଦେଇ ଆଉ ସିଲେଇ ବସଲିନ। ତ ପୁରା ସିଲେଇ ସାର୍ମି, ତାପରେ ଯାଇକରି ମୁଇଁ ତେଲ୍ ଫୁଲ୍ ଟିକେ ଦେଇଦେମି ବୋଲଛେଁ। ତ ଦେଖୁନ୍, ଯେନ୍ଟା ବି ଲାଗି ତଡ଼ିକି ନାଇଁ କଲେ ନାଇଁ ନି ହୁଏନ ବି, ହେନ୍ତା କେତେ ହେଲେ ଅଲଗା ଲୋକଟା ଦେଖୁଥିବ ଆର୍ ଇ ଲୋକଟା ପକେଇଥିବ। ତ ଚାଲୁନ୍।
ତ ଇହାଚିନି ମୋର୍ ସିଲାବାଟା ସରିଲା। ଆଉ ଦେଖୁନ୍, ଲାଗି ତଡ଼ିକିରି କଲେ ନାଇଁ ଯେନ୍ ଜିନିଷ୍ ବି ହେବାନ ସଫଲ୍ ହେସି ଯେନ୍ତା ବୋଲସନ୍ ନାଇଁ ହେନ୍ତା କଥା ଏଇଟା। ତ ଦେଖୁନ୍, ପୁରା କାଟି କୁଟା କରି ସିଲେଇ ଦେଲି, ଖାଲି ବାକି ରହିଛେ କାଞ୍ଚ ବଟମ୍ କରବାଟା। ତ ହେଟା କେତେବେଲେ ଗୁଟେ କର୍ମି ସନ୍ଧ୍ୟା ଆଡ଼େ, ଦେଖ୍ମି ଟାଇମ୍ ହେଲେ। ଆଉ ଆଜି ନିକା ଥଣ୍ଡା ଥଣ୍ଡା ବି ଲାଗଲାନ, ବହୁତ ଟେ ଛିଙ୍କ୍ ବି ଆଉଛି। 5 ବଜେରୁ ଯଦି ଘର ଦ୍ୱାର ଧୋଇବ ନାଇକେଁ ଏନ୍ତା ଲାଗ୍ସିନ, ପୁରା ଥଣ୍ଡା ଥଣ୍ଡା ଲାଗି ନାଇକେଁ ଶୀତ ଶୀତ କରୁଥିସିନ। ତ ଟାଇମ୍ ହେଲାନ, ଦେଖିପାରୁଥିବେ, ପୁରା 2 ବାଜିଲାନ, 2:05 10 ହେଇଗଲାନ। ତ ଚାଲୁନ୍, ଇହାଚେ ନାନୀ ଘରେ ଖାଇବେ ସମସ୍ତେ, ଆମେ ବି ଖୁଆ ପିଆ କର୍ମୁନ। ଆଉ ଏବେ ଟିକେ ଉଣ୍ଡିବ ବେଲେ ନିକେଁ, ଟିକେ ଉଣ୍ଡିଲେ ବେଲେ ଉଠବ ଯେନ୍ 4 ବଜେ କି ଏତେ ଶୀତ କରୁଛେ ନାଇଁ କହନ। ମୁଇଁ ତ ପୁରା କମଲ୍ କୁମଲା ଗୁଡ଼େଇ ହେଇ ଦଉଛେଁ, ଟିକେ ବସୁଛେଁ। ଛୁଆମାନେ ଆଇଲେ ଭାତ ତୁନ୍ ଦେଇଯିବାର୍କେ ପୁରା କଧରା ଲାଗିଯାଉଛି। ତ ଚାଲୁନ୍,
ଆଉ ଟାଇମ୍ ହେଲାନ 5, 5:30 ବାଜିଲାନ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଆଜି ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।